ଭଉଣୀ ଭିଣେଇ ଲାଗିଥିଲେ ଝଗଡ଼ା, ଆଉ ଭାଇ ଯାଇଥିଲା ଝଗଡ଼ାର ସମାଧାନ କରିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ଭଉଣୀ ଭିଣେଇଙ୍କ ଝଗଡ଼ାରେ ଶଳାର ଚାଲିଯାଇଛି ଜୀବନ। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଧୀନ ସର୍ଗିଗଡ଼ ଗ୍ରାମର ମୁଣ୍ଡା ସାହିରେ। ଭଉଣୀ ଓ ଭିଣୋଇଙ୍କ ମଧ୍ୟରେ ହୋଇଥିବା ବଚସାକୁ ସମାଧାନ କରିବାକୁ ଯାଇ ଜଣେ ଶଳାକୁ ପିଟି ପିଟି ହତ୍ୟା କରାଯାଇଥିବା ଭଳି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଗୁରୁବାର ଗାଁରେ ଏକ ଶୁଦ୍ଧିକ୍ରିୟା ଭୋଜି ଆୟୋଜିତ ହୋଇଥିଲା। ଗ୍ରାମବାସୀମାନେ ଭୋଜି ସାରି ନିଜ ନିଜ ଘରକୁ ଫେରିଥିଲେ। ଏହି ସମୟରେ ଗାଁର ମାନସୀ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ରୋଇମୁନି ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣକୁ କେନ୍ଦ୍ର କରି ତୀବ୍ର ବଚସା ଆରମ୍ଭ ହୋଇଥିଲା। ଉଭୟଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଥିଲା। ସେପଟେ ରୋଇମୁନିଙ୍କ ଭାଇ ସାଧୁ ମୁଣ୍ଡା ଘଟଣାସ୍ଥଳରେ ପହଞ୍ଚି ଭଉଣୀ ଓ ଭିଣୋଇଙ୍କୁ ବୁଝାସୁଝା କରିଥିଲେ। ତେବେ ପରିସ୍ଥିତି ଶାନ୍ତ ହେବା ପରିବର୍ତ୍ତେ ଅଧିକ ଉତ୍ତେଜିତ ହୋଇଥିଲା। କଥା କଟାକଟି ମଧ୍ୟରେ ସାଧୁ ମୁଣ୍ଡା ଏକ କାଠ ଠେଙ୍ଗାରେ ମାନସୀ ମୁଣ୍ଡାଙ୍କୁ ଆକ୍ରମଣ କରିଥିଲେ। ମାନସୀଙ୍କ ଚିତ୍କାର ଶୁଣି ପଡ଼ୋଶୀ ରଇ ମୁଣ୍ଡା ଘଟଣାସ୍ଥଳକୁ ଧାଇଁ ଆସିଥିଲେ। ସେ ସାଧୁଙ୍କ ହାତରୁ କାଠ ଠେଙ୍ଗାଟିକୁ ଛଡ଼ାଇ ଉତ୍ତେଜନାରେ ସାଧୁ ମୁଣ୍ଡାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସାଧୁ ଗୁରୁତର ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। କିଛି ସମୟ ପର୍ଯ୍ୟନ୍ତ ସେ ଛଟପଟ ହେବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପ୍ରାଥମିକ ତଦନ୍ତରୁ ମୃତକ ସାଧୁ ମୁଣ୍ଡା ଓ ଅଭିଯୁକ୍ତ ରୟ ମୁଣ୍ଡାଙ୍କ ମଧ୍ୟରେ ପୂର୍ବରୁ କୌଣସି କାରଣକୁ ନେଇ ଶତ୍ରୁତା ଲାଗି ରହିଥିବା ସୂଚନା ମିଳିଛି। ଏପଟେ ଯାହା ଏହି ହତ୍ୟାକାଣ୍ଡର ପଛରେ ଏକ ମୁଖ୍ୟ କାରଣ ବୋଲି ସନ୍ଦେହ କରାଯାଉଛି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ରୟ ମୁଣ୍ଡାକୁ ନିଜ ହେଫାଜତକୁ ନେଇ ପଚରା ଉଚରା ଆରମ୍ଭ କରିଛି। ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ମୃତକଙ୍କ ଭଉଣୀ ରୋଇମୁନି ଓ ଭିଣୋଇ ମାନସୀ ମୁଣ୍ଡାଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରା ଉଚରା କରୁଛି। ମୃତକଙ୍କ ଭଉଣୀ ରୋଇମୁନି ମୁଣ୍ଡାଙ୍କ ଏତଲା ଆଧାରରେ କୋଇଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲୁ ରଖୁଛି। ସେପଟେ ତଦନ୍ତ ଚାଲୁ ରଖିଛି। ସାମାନ୍ୟ ଭୁଲ ବୁଝାମଣା, କ୍ଷଣିକ ଉତ୍ତେଜନା, ପୂର୍ବ ଶତ୍ରୁତା କିପରି ଏକ ନିରୀହ ଜୀବନକୁ ନେଇଯାଇପାରେ, ତାହା ଏବେ ଦେଖିବାକୁ ମିଳିଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ସୁରକ୍ଷା ବି ଦିଆଯାଇଛି।
ଆମର ଗୋଟେ ଆଜି ରିପୋର୍ଟ ଆସିଲା ଯେ କୋଇଡ଼ା ଥାନାର ସର୍ଗିଗଡ଼ ଗ୍ରାମରେ ଏକ ଲୋକ ହତ୍ୟା କରାଯାଇଛି। ତାର ସେଇ ବାବଦରେ ଆମର କୋଇଡ଼ା ଥାନା କେସ୍ ନମ୍ବର 115/26 ପଞ୍ଜୀକୃତ ହୋଇଛି ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଯେ ଆସାମୀ ଅଛନ୍ତି, ତାଙ୍କୁ ଆମର ଡିଟେନ୍ କରାଯାଇଛି ଆଉ ଡେଡ୍ ବଡିକୁ ଆମେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସ୍ପଟ୍ ଭିଜିଟ୍ କରାଯାଇ ଡେଡ୍ ବଡିକୁ ପୋଷ୍ଟମର୍ଟମ କରାଯାଇ ତାଙ୍କର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାସାରିଛି ଆଉ ପରବର୍ତ୍ତୀ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି।
କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।